ଫଳାଫଳ ପୂର୍ବରୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଆଙ୍କଡ଼ା କ'ଣ ରହୁଛି, ଭୋଟିଂ ପ୍ରତିଶତ ଆପଣ ଦେଖନ୍ତୁ ତିର୍ତ୍ତୋଲରେ କ'ଣ ରହୁଛି ଏବଂ ମୋଟ ଭୋଟର ହେଉଛନ୍ତି 2,37,577। ଲୋକମାନଙ୍କର ରାୟ ହେଉଛି ଏ ଜନାଦେଶ ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ହେଉଛି ତିର୍ତ୍ତୋଲର କଥା। ତିର୍ତ୍ତୋଲରେ ଚଳିତ ନିର୍ବାଚନରେ 69.66 ପ୍ରତିଶତର ଭୋଟିଂ ହୋଇଛି। ତେଣୁ ଜନତା ଜନାଦେଶ କାହାକୁ ଦେଉଛନ୍ତି ତାପରେ ସର୍ବାଧିକ ନଜର। ଭୋଟିଂ ପ୍ରତିଶତ କଥା ଯେତେବେଳେ ତିର୍ତ୍ତୋଲରେ ଉଠୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଆ ଭିତରେ କାମ ଦେଉଛି। 2019 ନିର୍ବାଚନରେ 73% ଭୋଟିଂ ହେଇଥିଲା, କିନ୍ତୁ ଏଥର ଉପନିର୍ବାଚନରେ ଭୋଟିଂ ପ୍ରତିଶତ କମୁଛି। ତ କ'ଣ ଇଣ୍ଡିକେସନ କରୁଛନ୍ତି ଉପନିର୍ବାଚନରେ ଜନତା, ତାର ନତିଜା ମଧ୍ୟ ଆଗକୁ ସାମ୍ନାକୁ ଆସିବ। 2019 ନିର୍ବାଚନରେ ବିଜୟୀ ହୋଇଥିଲେ ବିଷ୍ଣୁଚରଣ ଦାସ, ଯାହାଙ୍କର ପରଲୋକ ହୋଇଛି। ତା ପରବର୍ତ୍ତୀ ସମୟରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳ ଯଦି ଦେଖନ୍ତୁ, 54.18% ଭୋଟ ପାଇଥିଲା 2019 ଇଲେକ୍ସନରେ। ହେଉଛି ବିଷ୍ଣୁଚରଣ ଦାସଙ୍କର କଥା ମୁଁ କହୁଛି, ଯିଏ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ରମାକାନ୍ତ ଭୋଇ ଭାରତୀୟ ଜନତା ପାର୍ଟିରୁ 30.9% ଭୋଟ ପାଇଥିଲେ ଏବଂ 53,581 ଭୋଟ ପାଇଥିଲେ, ଯିଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ପଳେଇ ଆସିଛନ୍ତି। ଦେବୀପ୍ରସାଦ ମଲ୍ଲିକ, ଯିଏ ପୂର୍ବଥର କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, 13.73% ଭୋଟ ପାଇଛନ୍ତି, 23,809 ଭୋଟ ପାଇଥିଲେ। ଯଦି ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିବେ, ଦେବୀପ୍ରସାଦ ମଲ୍ଲିକକୁ ଟିକେଟ୍ ମିଳିନି ଏବଂ ବର୍ତ୍ତମାନ ସମୟରେ ହିମାଂଶୁ ମଲ୍ଲିକକୁ ଟିକେଟ୍ ମିଳିଛି। ମୋଟ ଭୋଟର ହେଉଛନ୍ତି 2,37,577। ତେଣୁ 2,37,577 ଭୋଟରରୁ ଯେତିକି ପ୍ରତିଶତ ଭୋଟିଂ ହୋଇଛି ବା ଯେ କହିଲି ଯେ 69.66 ପ୍ରତିଶତର ଭୋଟିଂ କାହାକୁ ପ୍ରକୃତରେ ସେମାନେ ଦେଉଛନ୍ତି, ତାପରେ ନଜର ରହିବ। ଇଏ ହେଉଛି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖେଇଲି ଯେ ତିର୍ତ୍ତୋଲରେ ରାଜନୈତିକ ଇତିହାସ ଆପଣ ଦେଖନ୍ତୁ। 2019 ନିର୍ବାଚନରେ ବିଷ୍ଣୁଚରଣ ଦାସ ବିଜୁ ଜନତା ଦଳରୁ ଜିତିଥିଲେ। ତେଣୁ ବିଜୁ ଜନତା ଦଳ ଲଗାତାର ଭାବରେ ଆପଣ ଯଦି ଦେଖିବେ ତିନିଟି ଟର୍ମ ତିର୍ତ୍ତୋଲକୁ ଗଡ଼ କରି ରଖି ଆସିଛି। ରାଜନୈତିକ ଇତିହାସ ତିର୍ତ୍ତୋଲରେ 2014ରେ ରାଜଶ୍ରୀ ମଲ୍ଲିକ ଜିତିଥିଲେ, ଯେ ଜଗତସିଂହପୁର ଲୋକସଭା କ୍ଷେତ୍ରରୁ ବର୍ତ୍ତମାନ ସମୟରେ ଏମ୍ପି ଅଛନ୍ତି। ଇଏ ହେଉଛି 2014ର କଥା ମୁଁ କହୁଛି। ବର୍ତ୍ତମାନ ସମୟରେ ମୁଁ 2009କୁ ଆଣିବି। ରବୀନ୍ଦ୍ରନାଥ ଭୋଇ ବିଜୁ ଜନତା ଦଳରୁ ଜିତିଥିଲେ, ଯାହାଙ୍କର ପରଲୋକ ହେଇଛି। ଏବଂ ଇଏ ଯେଉଁ ପୁରା ଘଟଣାକୁ ଯଦି ଆପଣ ଦେଖିବେ, 2009, 2014, 2019 ବିଜୁ ଜନତା ଦଳର ପକଡ଼ରେ ଅଛି ବର୍ତ୍ତମାନ ସମୟରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ କ୍ଷେତ୍ର। ଏବଂ 2004ରୁ 2009ରେ ଯେତେବେଳେ କଂଗ୍ରେସ ସେଠି ଚିରଞ୍ଜୀବ ବିଶ୍ୱାଳ ସେଠି ଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା, ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳ ଖାତାକୁ ଆସିଲା। 2000 ମସିହାରେ ଦେବାଶିଷ ସାମନ୍ତରାୟ ଏଠି ବିଜୁ ଜନତା ଦଳରୁ ଜିତିଥିଲେ। ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ 20 ବର୍ଷ ଭିତରେ ଆପଣ ଯଦି ଦେଖିବେ, ଏହା ଭିତରେ ଥରେ ମାତ୍ର ପଶି ପାରିଛି କଂଗ୍ରେସ। ବସନ୍ତ କୁମାର ବିଶ୍ୱାଳଙ୍କର ଗଡ଼ ଥିଲା। 1995 ମସିହା ସୂତାକଳ ସାରଳା ସ୍ପିନିଂ ମିଲ୍କୁ ନେଇ ଯେଉଁ ମୁଦ୍ଦା ହେଇଥିଲା ଏବଂ ସେଠି ଯେଉଁ ମୁଦ୍ଦା ଭିତରେ ବସନ୍ତ କୁମାର ଦାସ ବିଶ୍ୱାଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 1990ରେ ବସନ୍ତ କୁମାର ବିଶ୍ୱାଳ ମଧ୍ୟ କଂଗ୍ରେସରେ ସେଠି ଜିତିଥିଲେ ଏବଂ ଯେତେବେଳେ ଯାହା ଦେଖିବେ ବିଜୁ ପଟ୍ଟନାୟକର ସରକାର ଥିଲା। ଏବଂ ରାଜନୈତିକ ଇତିହାସ ତିର୍ତ୍ତୋଲରେ ଆପଣ 1985କୁ ଦେଖନ୍ତୁ, ନିତ୍ୟାନନ୍ଦ ସାମନ୍ତରାୟ କଂଗ୍ରେସରୁ ସେଠି ଜିତିଥିଲେ, କଂଗ୍ରେସରୁ ମଧ୍ୟ ବିଧାୟକ ହେଇଥିଲେ। ତେଣୁ ତିର୍ତ୍ତୋଲର ନିର୍ବାଚନୀ କ୍ଷେତ୍ରକୁ ଯଦି ଦେଖିବେ, ତାର ଇତିହାସକୁ ଯଦି ଦେଖିବେ ଯେ ଅତୀତରେ କଂଗ୍ରେସ ପକଡ଼ରେ ରହିଥିଲା ତିର୍ତ୍ତୋଲର ବିଧାନସଭା ନିର୍ବାଚନ କ୍ଷେତ୍ର। ପରବର୍ତ୍ତୀ ସମୟରେ ଇଏ 2004ରୁ 9କୁ କଂଗ୍ରେସକୁ ଛାଡ଼ିଦେଲେ ଚିରଞ୍ଜୀବ ବିଶ୍ୱାଳକୁ। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏବଂ ପୂର୍ବବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟ ମଧ୍ୟ ତାକୁ ପକଡ଼ରେ ରଖିଥିଲେ। ଇଏ ହେଉଛି ତିର୍ତ୍ତୋଲର ରାଜନୈତିକ ଇତିହାସ। ରାଜନୈତିକ ଇତିହାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ନିର୍ଭର କରେ ଇଏ ତିର୍ତ୍ତୋଲ ଉପରେ। ମୁଁ ବାଲେଶ୍ୱର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବାଲେଶ୍ୱରରେ କ'ଣ ରହୁଛି ଚିତ୍ର। ବାଲେଶ୍ୱର ସଦରର ଭୋଟିଂ ପ୍ରତିଶତ ହେଉଛି 70.69% ଚଳିତ ନିର୍ବାଚନରେ। ତେଣୁ ଭୋଟିଂ ପ୍ରତିଶତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଭୋଟିଂ ପ୍ରତିଶତ ଅନେକ କିଛି ମାଇନା ରଖେ। ବାଲେଶ୍ୱର ନିର୍ବାଚନ କ୍ଷେତ୍ରରେ 2019 ନିର୍ବାଚନରେ ବିଜୟୀ ହୋଇଥିଲେ ମଦନ ମୋହନ ଦତ୍ତ ଭାରତୀୟ ଜନତା ପାର୍ଟିରୁ। ମଙ୍ଗୁ ଭାଇ, ଯାହାଙ୍କର ଶ୍ରଦ୍ଧା ନାମ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହୋଇଥିଲେ ସେ 2014ରେ, 19ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ। 2014ରେ ହାରିଥିଲେ ଜୀବନ ପ୍ରଦୀପ ଦାସଙ୍କ ଠାରୁ, କିନ୍ତୁ ଜିତିଥିଲେ 2019ରେ। 47.26% ବା 74,815 ଭୋଟ ପାଇଥିଲେ ମଦନ ମୋହନ ଦତ୍ତ, ଯାହା ରହିଥିଲା ଯେ 2019ର ନିର୍ବାଚନରେ। ଜୀବନ ପ୍ରଦୀପ ଦାସ ବିଜେଡ଼ିରୁ ପାଇଥିଲେ 38.79% ଭୋଟ, 61,400, ପାଖାପାଖି 13-14 ହଜାର ଭୋଟରେ ଜିତିଥିଲେ ଯଦି ଆପଣ ଦେଖିବେ ମଦନ ମୋହନ ଦତ୍ତ। ମାନସ ରଞ୍ଜନ ଦାସ ପଟ୍ଟନାୟକ, ଯିଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ, 12.45% ଭୋଟ ପାଇଥିଲେ ବା 19,704 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି ବାଲେଶ୍ୱର ଯେଉଁ ନିର୍ବାଚନୀ କ୍ଷେତ୍ର ରହିଛି ତାର ରାଜନୈତିକ ଇତିହାସ ଆପଣ ଦେଖନ୍ତୁ। 70.88 ପ୍ରତିଶତର ଭୋଟିଂ ହେଇଛି 2019 ନିର୍ବାଚନରେ, କିନ୍ତୁ ଏଥରର ନିର୍ବାଚନର ଯେଉଁ ଭୋଟିଂ ପ୍ରତିଶତ ମଧ୍ୟ ସେଇଭଳି ପାଖାପାଖି ରହିଛି। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ତାପରେ ନଜର ରହିବ। ଏଠି ଦେଖନ୍ତୁ ଯେ ରବୀନ୍ଦ୍ର ଜେନା ଅଛନ୍ତି, ସେ ବାଲେଶ୍ୱର ବିଜେଡିର ବିଧାୟକ, ସିଏ ମଧ୍ୟ ଏଥର ନିର୍ବାଚନ ଲଢ଼ି ନଥିଲେ, ତାଙ୍କର ପରିବାର ମଧ୍ୟ ଟିକେଟ୍ ଆଶା ହେଇଥିଲା। ତେଣୁ ଏସବୁ ଭିତରେ ସ୍ୱରୂପ ଦାସକୁ ଟିକେଟ୍ ମିଳିଛି। ନୂଆ ଚେହେରା, ପୂର୍ବତନ କାଉନସିଲର ଥିଲେ, ଭାଇ ଥିଲେ ପୂର୍ବତନ ନଗରପାଳ। ଏବଂ 2019ରେ ମଦନ ମୋହନ ଦତ୍ତ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ।
ଏବଂ ପରବର୍ତ୍ତୀ ସମୟରେ ଜିତିଥିଲେ ମଧ୍ୟ। ତେଣୁ ସେଠି ଭାରତୀୟ ଜନତା ପାର୍ଟି ଏହାକୁ ପକଡ଼ରେ ରଖିପାରିଥିଲା। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ସିଟ୍କୁ ରଖିପାରିବ କି? ଇଏ ହେଉଛନ୍ତି ତିନି ପ୍ରାର୍ଥୀ, ସ୍ୱରୂପ ଦାସ, ମାନସ ଦତ୍ତ, ମମତା କୁଣ୍ଡୁ। ସ୍ୱରୂପ ଦାସ ମୁଁ ଯେଉଁ କହୁଥିଲି ଯେ କାଉନସିଲର ଥିଲେ ପୂର୍ବତନ, ତାଙ୍କ ଭାଇ ପୂର୍ବତନ ନଗରପାଳ ରହିଥିଲେ। ମାନସ ଦତ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଯିଏ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ସୁପୁତ୍ର। ମମତା କୁଣ୍ଡୁ ଆପ୍ରୁ ପ୍ରାର୍ଥୀ ହୋଇଥିଲେ, ଲୋକସଭା ପ୍ରାର୍ଥୀ। ବାଲେଶ୍ୱର ଲୋକସଭା ନିର୍ବାଚନୀ କ୍ଷେତ୍ରରୁ ସେ କଂଗ୍ରେସ ତାଙ୍କୁ ଯୋଦ୍ଧା ବନେଇଥିଲା, ଏଣୁ କଂଗ୍ରେସ ଟିକେଟରେ ସେ ଲଢୁଥିଲେ। ଏ ତିନି ପ୍ରମୁଖ ରାଜନୈତିକ ଦଳ ଛାଡ଼ିକି ବେଣୁଧର ବାରିକ, ଯାହା ପ୍ରମୁଖ ଆକର୍ଷଣ ଥିଲା ଲୋକମାନଙ୍କର, ସ୍ୱାଧୀନ ଭାବରେ ଛିଡ଼ା ହୋଇଥିଲେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ବୁଲି ବୁଲି ଲୋକଙ୍କର ଖିଅର କରୁଥିଲେ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲେଶ୍ୱର ନିର୍ବାଚନ କ୍ଷେତ୍ରରେ ଉପନିର୍ବାଚନର ଯୋଦ୍ଧା ବନିଥିଲେ। ଏବଂ କୁହାଯାଉଛି ଯେ ବେଣୁଧର ବାରିକ ଏଠି ଗୋଟେ ଟ୍ରମ୍ପ କାର୍ଡ ହେଇପାରନ୍ତି, ବେଣୁଧର ବାରିକ ଗୋଟେ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି, ବେଣୁଧର ବାରିକ ସିମ୍ପାଥି ଭୋଟକୁ କ୍ରସ୍ କରିପାରନ୍ତି, କାଟିପାରନ୍ତି। ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଇଏ ହେଉଛି ବାଲେଶ୍ୱର ସଦର। ବାଲେଶ୍ୱର ସଦର ନିର୍ବାଚନ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ମିଶ୍ରଣ କରିଥିଲା, ଯେଉଁ ମିଶ୍ରଣ ତାକୁ କୋଉଠି ନା କୋଉଠି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲା। ଆପଣ ଦେଖନ୍ତୁ, ସେଠି ପୂର୍ବତନ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ରବୀନ୍ଦ୍ର ଜେନା ବା ପୂର୍ବତନ ସାଂସଦ ସେଠି ରହିଛନ୍ତି ତାଙ୍କର ବିଜୁ ଜନତା ଦଳର ସଭାପତି। ୟା ଭିତରେ ଦେଖନ୍ତୁ ଯେ ଜୀବନ ପ୍ରଦୀପ ଦାସ, ତାଙ୍କୁ ବର୍ତ୍ତମାନ ସମୟରୁ ଦଳରୁ କାଢ଼ି ଦିଆଯାଇଛି, ଏଇଥିପାଇଁ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆସିଲା, କିନ୍ତୁ ନିର୍ବାଚନ ସମୟରେ ସେ ଦଳ ସହିତ ଥିଲେ। ତେଣୁ ଜୀବନ ପ୍ରଦୀପ ଦାସ ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି ମଧ୍ୟ। ରବୀନ୍ଦ୍ର ଜେନା ରହିଥିଲେ, ନାରାୟଣ ଆସିଥିଲେ, ଆଲୋକ ରହିଥିଲେ। ଏବଂ ଯଦି ଆପଣ ଦେଖିବେ, ଯେଉଁ ମାନସ ଦାସ ପଟ୍ଟନାୟକ ରହିଛନ୍ତି, ସିଏ ମଧ୍ୟ କଂଗ୍ରେସରେ ପ୍ରାର୍ଥୀ ହୋଇଥିଲେ, ସିଏ ମଧ୍ୟ ଆସିକି ବିଜୁ ଜନତା ଦଳରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅରୁଣ ଦେ ଓଡ଼ିଶା ଗଣପରିଷଦରୁ 2004ରୁ ଜିତିଥିଲେ। ଇଏ ଅରୁଣ ଦେ ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ, ସିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛି, ବିଜୁ ଜନତା ଦଳ ରହିଛନ୍ତି, ତାଙ୍କର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ବଡ଼ ଫ୍ୟାକ୍ଟର, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ।